ୱାର୍ଲଡର ବେଷ୍ଟ ଫିନିସର ମହେନ୍ଦ୍ର ସିଂ ଧୋନି କ'ଣ ପାଇଁ ବ୍ୟାଟ୍ କାମୁଡ଼ନ୍ତି ଡ୍ରେସିଂ ରୁମ୍ରେ ବସିକି? ବହୁତ ଥର ଏମିତି ଦେଖାଯାଇଛି ମହେନ୍ଦ୍ର ସିଂ ଧୋନି ବ୍ୟାଟ୍ କାମୁଡ଼ିବାର। ବ୍ୟାଟ୍ କାମୁଡ଼ିବାର କାରଣ କ'ଣ? ଯେବେ ସେ ଫିନିସିଂ ବ୍ଲୋ ଲିଭେଇଥାନ୍ତି, ସେଇ ଟାଇମ୍ରେ ବ୍ୟାଟ୍ କାମୁଡ଼ନ୍ତି ନା ଆଉ କିଛି? ତାହା ଅମିତ ମିଶ୍ର ଖୁଲାସା କରିଛନ୍ତି ଟ୍ୱିଟ୍ କରି। ଅମିତ ମିଶ୍ର କହିଛନ୍ତି, ଆପଣମାନେ ଭାବୁଥିବେ ମହେନ୍ଦ୍ର ସିଂ ଧୋନି ବ୍ୟାଟ୍ କାମୁଡ଼ୁଛନ୍ତି କ'ଣ ପାଇଁ? ସେ ବ୍ୟାଟ୍କୁ କାମୁଡ଼ୁନାହାନ୍ତି, ବ୍ୟାଟ୍ରେ ଲାଗିଥିବା ଟେପ୍, ସୂତା ସେଇଗୁଡ଼ିକୁ କାମୁଡ଼ିକି ବ୍ୟାଟ୍କୁ କ୍ଲିନ୍ କରୁଛନ୍ତି ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନି ଯେବେ ବି କୁଲ୍ ମାଇଣ୍ଡରେ ବସିଥାନ୍ତି, ତାଙ୍କ ବ୍ୟାଟ୍ରୁ ଲାଗିଥିବା ସୂତା, ଟେପ୍ ଏଗୁଡ଼ିକ ପୁରା କ୍ଲିନ୍ କରିଥାନ୍ତି। ତାଙ୍କ ବ୍ୟାଟ୍ରେ କିଛି ବି ରୁମ ଦେଖିବାକୁ ମିଳେନି। ମହେନ୍ଦ୍ର ସିଂ ଧୋନି ବ୍ୟାଟ୍ ପୁରା କ୍ଲିନ୍ ଥାଏ। ଏହା ଟ୍ୱିଟ୍ କରି କହିଥିଲେ ଅମିତ ମିଶ୍ର। ଦିଲ୍ଲୀ ଭର୍ସେସ୍ ଚେନ୍ନାଇ ମ୍ୟାଚ୍ ଚାଲିଥିବା ସମୟରେ ଏହି ଫଟୋଟି କ୍ଲିକ୍ ହେଇଥିଲା। ଆଉ ଏହି ଫଟୋରୁ ଜଣାପଡ଼ିଲା ଯେ ମହେନ୍ଦ୍ର ସିଂ ଧୋନି ବ୍ୟାଟ୍ କାମୁଡ଼ନ୍ତି କ'ଣ ପାଇଁ। ଆଉ ମହେନ୍ଦ୍ର ସିଂ ଧୋନି ୱାର୍ଲଡର ହେଉଛନ୍ତି ବେଷ୍ଟ ଫିନିସର। ଦିଲ୍ଲୀ ଭର୍ସେସ୍ ଚେନ୍ନାଇ ଯେଉଁ ମ୍ୟାଚ୍ ଚାଲିଥିଲା, ସେଥିରେ ମଧ୍ୟ ଫିନିସିଂ ରୋଲ୍ ମହେନ୍ଦ୍ର ସିଂ ଧୋନି ନିଭେଇଥିଲେ। ସେ 8ଟି ବଲ୍ରୁ 21 ରନ୍ ମାରିଥିଲେ, 2ଟି ଛକା, ଗୋଟିଏ ଚୌକା ତା ଦେହରେ ଅନ୍ତର୍ଭୁକ୍ତ ଥିଲା। ଆଉ ବହୁତ ଭଲ ବ୍ୟାଟିଂ କରିଥିଲେ ମହେନ୍ଦ୍ର ସିଂ ଧୋନି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।